ପଶ୍ଚିମବଙ୍ଗରେ ବିଜେପିର 12 ଘଣ୍ଟିଆ ବନ୍ଦର ପ୍ରଭାବ। ସକାଳୁ ସକାଳୁ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। କିଛି ସ୍ଥାନରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ବିଜେପି କର୍ମୀ ରେଳଧାରଣା ଉପରେ ବସି ପ୍ରତିବାଦ କରୁଛନ୍ତି। ପ୍ରଦର୍ଶନ ବେଳେ ବିଜେପି କର୍ମୀଙ୍କୁ ଉଠାଇ ନେଇଛି ପୋଲିସ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। କୋଲକାତା ଆରଜିକର ମେଡିକାଲରେ ମୃତ ମହିଳା ଡାକ୍ତରଙ୍କୁ ନ୍ୟାୟ ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଇସ୍ତଫା ଦାବିରେ ଗତକାଲି ନବାନ୍ନ ଘେରାଉ ବେଳେ ପୋଲିସ ଲାଠି ଚାର୍ଜକୁ ବିରୋଧ କରିଛି ବିଜେପି। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୋଧ କରିଛି ବିଜେପି। ସେପଟେ ପଶ୍ଚିମବଙ୍ଗ ଛାତ୍ର ସମାଜ ଶାନ୍ତିପୂର୍ଣ୍ଣ ଭାବରେ ରାଲି କରୁଥିବା ବେଳେ ପୋଲିସ ଲାଠିମାଡ଼ କରିବା ଦୁର୍ଭାଗ୍ୟଜନକ ବୋଲି ପଶ୍ଚିମବଙ୍ଗ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ କହିଛନ୍ତି। ଏହି ଲାଠି ଚାର୍ଜରେ 17 ଜଣ ମହିଳାଙ୍କୁ ମିଶାଇ 160 ଜଣ ଆନ୍ଦୋଳନକାରୀ ଆହତ ହୋଇଥିବା ଶୁଭେନ୍ଦୁ କହିଛନ୍ତି। ଏପଟେ ରାଜ୍ୟରେ ବନ୍ଦର ପ୍ରଭାବ ନଥିବା ଟିଏମସି କହିଛି।
बंद चल रहा है। पुलिस रिक्वेस्ट किया, कम से कम एक ट्रेन छोड़ दो, नहीं तो हमारा नौकरी चला जाएगा, हमें बचाइए। पुलिस आकर रिक्वेस्ट किया, आईसी आकर रिक्वेस्ट किया, एसडीपी आकर रिक्वेस्ट किया, सब एक ट्रेन कम से कम छोड़ो, बाद में पूरा खड़ा कर देना। ट्रेन कहाँ जाएगा? बनगांव से सुबह से बंद था, एक भी ट्रेन नहीं है। सियालदह से अभी चांदपाड़ा रुकेगा, ठाकुरनगर रुकेगा, ऐसा ऐसा चलता ही रहेगा दिन भर। पूरा पब्लिक पैसेंजर जो लोग था ना, हम तो आकर शुरुआत किया सुबह 6 बजे से इतना टाइम जो पैसेंजर लोग वही रुक के रखा ट्रेन को। आम जनता आ गया रोड पर, आम जनता, आम पब्लिक आ गया।
कोशिश कर रहा है हम लोग का छात्रों का आज के समावेश है धर्मतला में, वो लोग बंद कर ले इसलिए जो प्रोग्राम नहीं हो सकेगा इसलिए। और आज परीक्षा भी है। साधारण मानुष खेटे का मानुष उनके पेट के लाठी मारने के लिए लोग आया है। ये वेस्ट बंगाल में डकैती करने आया है, लेकिन वो लोग नहीं जानता है ममता बनर्जी के साथ साधारण आदमी है, गरीब आदमी है, ऐसा करके वेस्ट बंगाल को रोका नहीं जाएगा।
ପ୍ରମୋଦ ମହାନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସିଧାସଳଖ କୋଲକାତାରୁ ସେ ଆମ ସହିତ ଅଛନ୍ତି। ପ୍ରମୋଦ, କେବଳ ଟ୍ରେନ୍, ବସ୍ ଚଳାଚଳ ନା ଅନ୍ୟ କୌଣସି କ୍ଷେତ୍ରରେ ବି ବନ୍ଦର ପ୍ରଭାବ ଆପଣ ଦେଖିବାକୁ ପାଉଛନ୍ତି?
ଦେଖନ୍ତୁ ପ୍ରବୀଣ, ଆଜି ଯେଉଁ ବିଜେପିର 12 ଘଣ୍ଟିଆ ବାଂଲା ବନ୍ଦର ଆଂଶିକ ପ୍ରଭାବ ପଡ଼ିଛି। କେବଳ ଆମେ ଜାଣନ୍ତି ଯେ ଉତ୍ତରବଙ୍ଗରେ ବିଜେପିର ବିଶେଷ ପ୍ରଭାବ ରହିଛି, ତେଣୁ ଉତ୍ତରବଙ୍ଗର ଟ୍ରେନ୍ ଚଳାଚଳ ଏବଂ ଯାନ ଚଳାଚଳ କାର୍ଯ୍ୟତଃ ବନ୍ଦ ରହିଛି। ସେହିପରି ବାଙ୍କୁଡ଼ାରେ ମଧ୍ୟ ଏହି ବନ୍ଦର ପ୍ରଭାବ ବ୍ୟାପକ ଭାବେ ପଡ଼ିଛି ଏବଂ ହାୱଡ଼ା ଏବଂ ସିଆଲଦା ଶାଖାରେ ଟ୍ରେନ୍ ଚଳାଚଳ ଉପରେ ରୋକ ଲାଗିଛି, କାରଣ ପ୍ରତିବାଦୀମାନେ, ବିଜେପିର ସମର୍ଥକମାନେ ରାସ୍ତା ରେଳ ଲାଇନରେ ଧାରଣା ଦେଇଛନ୍ତି ଏବଂ ତା ଯାହାଦ୍ୱାରା ବହୁ ଟ୍ରେନ୍ ଅଟକି ରହିଛି। ଦୂରଗାମୀ ଟ୍ରେନ୍ ମଧ୍ୟ ଅଟକି ରହିଛି, ଲୋକାଲ ଟ୍ରେନ୍ ଅଟକି ରହିଛି ଏବଂ ଯାତ୍ରୀମାନେ ନାହିଁ ନଥିବା ସମସ୍ୟାରେ ପଡ଼ିଛନ୍ତି ଏବଂ ଅନେକ ଷ୍ଟେସନରେ ମଧ୍ୟ ଅପେକ୍ଷା କରିଛନ୍ତି, କାରଣ ସେମାନେ ଯେଉଁ ଟ୍ରେନ୍ରେ ଯିବା କଥା ସେଇ ଟ୍ରେନ୍ ଆଜି ଛାଡ଼ି ନାହିଁ ଏବଂ ବିଳମ୍ବ ଘଟୁଛି। ଅନ୍ୟପକ୍ଷରେ ଆମେ ଯଦି ଯିବା ବିଭିନ୍ନ ସହରକୁ, ଯେ ଆମେ ଦେଖିବା ଯେ ଯାନ ଚଳାଚଳ କାର୍ଯ୍ୟତଃ ସ୍ୱାଭାବିକ ରହିଛି ଏବଂ ଧର୍ମତଲା, ମାଣିକତଲା, ଇଏମ୍ ବାଇପାସ୍, ହାୱଡ଼ା ଏବଂ ବିଭିନ୍ନ ରାସ୍ତାରେ ଯାନ ଚଳାଚଳ କାର୍ଯ୍ୟତଃ ସ୍ୱାଭାବିକ ରହିଛି, କିନ୍ତୁ ଯାତ୍ରୀ ସଂଖ୍ୟା ଯଥେଷ୍ଟ କମ୍ ଥିବା ପରିଲକ୍ଷିତ ହୁଏ, କାରଣ ଯେକୌଣସି ସମୟରେ ଗଣ୍ଡଗୋଳର ଆଶଙ୍କା ରହିଛି। ଗତକାଲିର ପରିସ୍ଥିତିକୁ ଯାତ୍ରୀମାନେ ଅନୁଭବ କରିଛନ୍ତି, ତେଣୁ ସୁରକ୍ଷିତ ଯାତ୍ରା ପାଇଁ ସେମାନେ ହୟତ ଅନେକ ଯାଇନାହାନ୍ତି। ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘୋଷଣା କରିଛନ୍ତି ଯେ 100% ଯେରକମ ସରକାରୀ କର୍ମଚାରୀ ଯୋଗ ଦିଅନ୍ତି, ସେଥିପ୍ରତି ଗୁରୁତ୍ୱ ଦେବାକୁ ହେବ। ଆମେ ଦେଖିବା ପରବର୍ତ୍ତୀ
ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କେମିତି ଏହାର ପ୍ରଭାବ ରହୁଛି, ଏମିତି ପ୍ରଭାବ ରହୁଛି ନା ଆମେ ବନ୍ଦର ଆଉ କିଛି ନୂଆ ରୂପ ଦେଖିବାକୁ ପାଉଛେ ଆଗାମୀ ସମୟରେ, ତା ବି ସମୟ କହିବ। ଆପଣଙ୍କୁ ଧନ୍ୟବାଦ ପ୍ରମୋଦ।